ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା 9 ଅଗଷ୍ଟ ଶନିବାର ଦିନ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଆପଣଙ୍କର କେବେ ବି ଧନଜନିତ ସମସ୍ୟା ଦେଖାଯିବ ନାହିଁ। ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ଶୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସେହି ବ୍ୟକ୍ତିଙ୍କ ଘରେ ସଦା ସର୍ବଦା ରହିବ। ତା ସହିତ ସେମାନଙ୍କ ଜୀବନରେ ତାଙ୍କ ଗୃହକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହୁ। ଗହ୍ମା ପୂର୍ଣ୍ଣିମା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି କୌଣସି ବି ବ୍ୟକ୍ତି ସେହି ଗୋଟିଏ ଜିନିଷ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତି, ତେବେ ସେହି ଘରର ସୁଖ ସମୃଦ୍ଧିକୁ କେହି ବି ରୋକିପାରିବେ ନାହିଁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସେହି ପରିବାର ଉପରେ ସଦା ସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଗକୁ ଆପଣମାନଙ୍କୁ ବତାଇବି ଯେ କାହିଁକି ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷ ପୋତିବାର ନିୟମ ରହିଛି। ଏମିତିରେ ତ ବେଲଗଛ, ଅଁଳା ଗଛ, ପିପଳ ଗଛ, କଦଳୀ ଗଛ, ଯାହାକି ଏମାନେ ମଧ୍ୟ ଦେବବୃକ୍ଷ ସହିତ ସମାନ ହୋଇଥାଏ। ତେବେ କାହିଁକି ଗହ୍ମା ପୂର୍ଣ୍ଣିମା ଦିନ କିମ୍ବା ରାକ୍ଷୀ ପୂର୍ଣ୍ଣମୀ ଦିନ ସେହି ଗୋଟିଏ ଜିନିଷ ତୁଳସୀ ଗଛ ମୂଳରେ ପୋତିବା? ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗହ୍ମା ପୂର୍ଣ୍ଣିମା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଦିନ ସେହି ଗୋଟିଏ ଜିନିଷ ତୁଳସୀ ଗଛ ମୂଳରେ ପୋତିବାର ନିୟମ କହିବି। ଆପଣଙ୍କୁ କେବଳ ସେହି ଗୋଟିଏ ଜିନିଷଟିକୁ ତୁଳସୀ ଗଛ ମୂଳରେ ସନ୍ଧ୍ୟା 7ଟା ପୂର୍ବରୁ ଗହ୍ମା ପୂର୍ଣ୍ଣିମା ଦିନ ପୋତିବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବ୍ୟକ୍ତି ନିଜର ଉନ୍ନତି ପାଇଁ କରିପାରିବେ। ବିଶେଷ କରି ଯଦି ସେମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ଥରେ ମାତ୍ର ଏହାକୁ ନିଶ୍ଚିତ ଭାବରେ ପରୀକ୍ଷା କରି ଦେଖନ୍ତୁ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ରହିଅଛି କି ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହି କାମଟିକୁ କରିଦେଉଛନ୍ତି, ତେବେ ଆପଣଙ୍କର ରାତାରାତି ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମ ଅନୁସାରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ତେବେ ଆପଣମାନେ ପୂର୍ଣ୍ଣିମା ଅମାବାସ୍ୟାର ଦିନ କିଛି ଉପାୟ ଗୁଡ଼ିକ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣମାନଙ୍କ ଉପରେ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ ହେଉଛି, ଆପଣଙ୍କ ସକ୍ଷମ ଅନୁସାରେ ପୂର୍ଣ୍ଣିମା ଦିନ କୌଣସି ଗରିବ ଗୁରୁବା କିମ୍ବା ଭିକାରୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ପୂର୍ଣ୍ଣିମାର ସନ୍ଧ୍ୟା 7ଟା ପୂର୍ବରୁ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଯାହା ବି ଦୁଃଖ କଷ୍ଟ ସମସ୍ୟା ଲାଗି ରହିଛି, ତାହା ବହୁତ ଶୀଘ୍ର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗରେ ସେହି ଗୋଟିଏ ଜିନିଷ ବିଷୟରେ ଜାଣିବା ପାଇଁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।
ଯାହାଦ୍ୱାରା ଏହି ଉପାୟଟିକୁ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ସେହି ଉପାୟଟି କରିବା ଦ୍ୱାରା ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦା ସର୍ବଦା ବାସ କରିବେ। ଏହା ପୂର୍ବରୁ ଯଦି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ। ମନୁଷ୍ୟ ଜୀବନରେ କର୍ମ ଯେତିକି ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଧର୍ମ ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ତ କର୍ମ କରିଥାନ୍ତି, କିନ୍ତୁ ଧର୍ମ କରିବା ପାଇଁ ତ ସେମାନଙ୍କ ପାଖରେ ସମୟ ନଥାଏ। ସେଥିପାଇଁ ଯଦି ଆମେ ପୁଣ୍ୟ କରିବା ନାହିଁ, ତେବେ କର୍ମର ଫଳ ମଧ୍ୟ ଆମକୁ ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ, ସେହି ବ୍ୟକ୍ତି ନିଜର ପରିବାରକୁ ଖୁସିରେ ରଖିବା ସହିତ ନିଜେ ମଧ୍ୟ ଧନବାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା କି ଗହ୍ମା ପୂର୍ଣ୍ଣମୀ କିମ୍ବା ରାକ୍ଷୀ ପୂର୍ଣ୍ଣମୀ ଦିନ ତୁଳସୀ ଗଛ ମୂଳରେ ଏମିତି କ'ଣ ପୋତିବା ଦ୍ୱାରା, କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦା ସର୍ବଦା ବାସ କରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପୂର୍ଣ୍ଣମୀ ଅମାବାସ୍ୟାର ସନାତନ ଧର୍ମରେ ବହୁତ ଅଧିକ ମହତ୍ଵ ରହିଅଛି। ଯଦି ଆପଣମାନେ କୌଣସି ପୂର୍ଣ୍ଣିମାରେ କିଛି କାମ କରିବା ପାଇଁ ମନସ୍ଥ କରିଥିଲେ, ତେବେ ସେହି କାର୍ଯ୍ୟଟିକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ସେଥିରୁ 100% ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଗହ୍ମା ପୂର୍ଣ୍ଣିମା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଠାରୁ ହିଁ ସେହି କାମ ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ବହୁତ ଶୁଭ ଖବର ମିଳିଯିବ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ମା ଲକ୍ଷ୍ମୀ ଆପଣଙ୍କ ଘରେ କେଉଁ ଜାଗାରେ ବାସ କରିଥାନ୍ତି? ତେବେ ଆପଣଙ୍କୁ ମୁଁ କହି ରଖୁଛି ଯେ ମା ଲକ୍ଷ୍ମୀ ଆପଣଙ୍କ ଘରର ତୁଳସୀ ଗଛ ମୂଳରେ ବାସ କରିଥାନ୍ତି। ଯେଉଁ ଜାଗାଟି ସଫା ସୁତୁରା ରହିଥିବ ଏବଂ ଆପଣଙ୍କର ଶିଳପୁଆରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେହେତୁ ନାରାୟଣଙ୍କୁ ତୁଳସୀ ପତ୍ରଟି ବହୁତ ପସନ୍ଦ ହୋଇଥାଏ, ସେଥିପାଇଁ ଲକ୍ଷ୍ମୀ ନାରାୟଣ ତୁଳସୀ ଗଛରେ ହିଁ ବାସ କରିଥାନ୍ତି। ତେଣୁ ଯଦି ଆପଣମାନେ ଗହ୍ମା ପୂର୍ଣ୍ଣମୀ ଦିନ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ ଏବଂ ଆପଣମାନେ ନିଜ ଜୀବନରେ ବହୁତ ଆଗକୁ ଗତି କରିବେ। ଯଦି ଆପଣମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ କିମ୍ବା ଧନଜନିତ ସମସ୍ୟାରେ ଫସି ଯାଇଥିଲେ, ତେବେ ଆପଣଙ୍କର କିଛି ଦିନ ମଧ୍ୟରେ ସେସବୁ ସମସ୍ୟା ଦୂର ହୋଇଯିବ। ତା ସହିତ ଆପଣମାନେ ନିଜର ମନ ପସନ୍ଦର ଚାକିରି ମଧ୍ୟ ପ୍ରାପ୍ତ କରିବେ। ତେବେ ପୂର୍ଣ୍ଣମୀ ଦିନ ଆପଣମାନେ ଯେତେ ଶୀଘ୍ର ପାରିବେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣଙ୍କର ଶଯ୍ୟାଟିକୁ ତ୍ୟାଗ କରିଦେବେ। ଏହାପରେ ଆପଣ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛର ମୂଳକୁ ଯିବେ। ତାପରେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ବିଶେଷ ଭାବରେ ତୁଳସୀ ଗଛକୁ ପୂଜା କରିବେ ଏବଂ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ କଉଡ଼ି ନିଅନ୍ତୁ ଏବଂ ସେଇ ତୁଳସୀ ଗଛ ମୂଳରେ କଉଡ଼ିଟିକୁ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ କେବଳ ଗୋଟିଏ କଉଡ଼ିଟିକୁ ତୁଳସୀ ଗଛ ମୂଳରେ ପୋତି ଦେବା ଦ୍ୱାରା ଆମର କେମିତି ଉନ୍ନତି ହେବ? ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗରେ ଏହାର ବିଧି ମଧ୍ୟ ଆପଣମାନଙ୍କୁ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣମାନେ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ ଏବଂ ଆପଣଙ୍କର ଏକ ମାସ ମଧ୍ୟରେ ହିଁ ସମସ୍ତ ଋଣ କରଜ ଶୁଝିଯିବ। ସେହି କଉଡ଼ିଟିକୁ ତୁଳସୀ ଗଛ ମୂଳରେ ପୋତି ଦେବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କ ଘରେ ପୂର୍ବରୁ ଯାହା ବି କିଛି ଧନଜନିତ ସମସ୍ୟା ଲାଗି ରହିଥିଲା ଏବଂ ଆପଣମାନେ ଯଦି କୌଣସି ବି ଋଣ କରଜରେ ଫସି ଯାଇଥାନ୍ତି, ତେବେ ସେହି ସବୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କ ଘରୁ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନଙ୍କ ପାଖରେ ଗୋଟିଏ ପିତ୍ତଳର କଏନ୍ ରହିଛି, ତେବେ ଆପଣ ପ୍ରଥମେ ତୁଳସୀ ଗଛର ମୂଳକୁ ଯିବେ। ଏହାପରେ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ନିଜ ସାଥିରେ ଯେଉଁ ପିତ୍ତଳ କଏନ୍ଟିକୁ ନେଇଥିବେ, ତୁଳସୀ ଗଛର ମୂଳରେ ଆପଣ ସେହି କଏନ୍ଟିକୁ ପୋତି ଦିଅନ୍ତୁ ଏବଂ ଆପଣମାନେ ସେହି କଏନ୍ଟିକୁ ପୋତିବା ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରି ତୁଳସୀ ଗଛ ମାଟିରେ ତାହାକୁ ପୋତି ଦିଅନ୍ତୁ। ଯଦି ଆପଣମାନେ କେବଳ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ତୁଳସୀ ଗଛ ମୂଳରେ ସେହି କଏନ୍ଟିକୁ ପୋତି ଦିଅନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ଆଗମନ ହେବ। ତା ସହିତ ଆପଣଙ୍କ ଘରେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ବିଶେଷ ଭାବରେ ରହିବ। ତା ସହିତ ଯଦି ଆପଣଙ୍କ ଘରେ ପୂର୍ବରୁ ଅଶାନ୍ତି, ମାନ ମନାନ୍ତର, କଳି ଝଗଡ଼ା ଲାଗି ରହୁଥିଲା, ତେବେ ସେସବୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା ଦିନ ସୁନାର କିମ୍ବା ରୂପାର ଗୋଟିଏ କଏନ୍ଟିକୁ ପୋତି ଦିଅନ୍ତି, ତେବେ ଆପଣଙ୍କ ଗୃହକୁ କେବେ ବି ଧନଜନିତ ସମସ୍ୟା ପ୍ରବେଶ କରିପାରିବ ନାହିଁ। ତା ସହିତ ଆପଣମାନେ ସଦା ସର୍ବଦା ଯେକୌଣସି ବି ଋଣ କରଜରୁ ମୁକ୍ତି ହୋଇଯିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଗରେ ଏହିସବୁ ଉପାୟକୁ କହି ରଖିଲି। ଆପଣଙ୍କ ଦ୍ୱାରା ଯାହା ବି କିଛି ସମ୍ଭବ ହେଉଛି, ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା ପୋତି ଦିଅନ୍ତୁ ଏବଂ ଏକ ମାସ ମଧ୍ୟରେ ହିଁ ଏହାର ଚମତ୍କାରୀ ଫାଇଦା ଦେଖିପାରିବେ। ତେବେ ଆପଣମାନେ ଗହ୍ମା ପୂର୍ଣ୍ଣିମା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ତୁଳସୀ ଗଛର ମୂଳକୁ ଯାଇ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। ତା ସହିତ ଗହ୍ମା ପୂର୍ଣ୍ଣିମା ଦିନ ନିଜର ମୁଖ୍ୟ ଦ୍ୱାରରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। କାହିଁକି ନା ପୂର୍ଣ୍ଣମୀ ଦିନ ସମସ୍ତ ଦେବାଦେବୀମାନେ ଆପଣଙ୍କ ଘରକୁ ଦିନରେ ଥରେ ମାତ୍ର ବି ହେଉ ଆସିଥାନ୍ତି। ସେଥିପାଇଁ ଦୀପ ଲଗାଇବାର ମଧ୍ୟ କିଛିଟା ନିୟମ ରହିଛି। ଯଦି ଆପଣମାନେ ଦୀପ ଲଗାଇବା ସମୟରେ ସଠିକ୍ ବିଧିବିଧାନ ସହିତ ଦୀପଟିକୁ ପ୍ରଜ୍ୱଳନ କରିବେ, ତେବେ ଆପଣଙ୍କ ଘରକୁ ଦେବାଦେବୀଙ୍କର ଆଗମନ ହେବ। ସେଥିପାଇଁ ଆପଣମାନେ ଆପଣଙ୍କର ମୁଖ୍ୟ ଦ୍ୱାରର ବାହାରକୁ ଚାଲିଯିବେ ଏବଂ ଆପଣଙ୍କର ମୁହଁ ରହିବ ଆପଣଙ୍କର ଘର ଦିଗକୁ। ଏହାପରେ ଆପଣଙ୍କର ଡାହାଣ ହାତଟି ଯେଉଁ ଦିଗରେ ରହୁଥିବ, ଆପଣ ସେହି ଦିଗରେ ହିଁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଦୀପଟିକୁ ପ୍ରଜ୍ୱଳନ କରିବେ ଏବଂ ଆଉ ଗୋଟିଏ ଦୀପକୁ ଆପଣଙ୍କର ଠାକୁର ଘରେ ଲଗାଇଦେବେ। ନିଜ ଠାକୁର ଘରେ ଦୀପଟିକୁ ଲଗାଇବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ। ଯେତେବେଳେ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ, ସେହି ଦୀପଟିର ମୁଖକୁ ଆପଣମାନେ ଉତ୍ତର ଦିଗକୁ ରଖି ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନ ଭିତରେ କୌଣସି ବି ଉପାୟଟିକୁ କରିପାରୁନାହାନ୍ତି, ତେବେ ଗହ୍ମା ପୂର୍ଣ୍ଣିମା ଦିନ ଆପଣ ତିନୋଟି ଜାଗାରେ ଏହି ତିନୋଟି ଦୀପଟିକୁ ଆପଣଙ୍କ ଘରେ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେଉଁ ସବୁ ଉପାୟ ଗୁଡ଼ିକ ମୁଁ ଆପଣମାନଙ୍କୁ କହି ରଖିଲି, ଆପଣ ନିଜ ଜୀବନରେ ଉନ୍ନତି କରିବା ପାଇଁ ଏହିସବୁ ଉପାୟ ଗୁଡ଼ିକୁ ଥରେ ମାତ୍ର ନିଜ ଜୀବନରେ ପରୀକ୍ଷା କରି ଦେଖିବେ, ଯାହାଦ୍ୱାରା ମା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିବା ସହିତ ଆପଣଙ୍କର ହିଁ ମଙ୍ଗଳ ହେବ। ତା ସହିତ ଆପଣ ଧନଜନିତ ସମସ୍ୟାରୁ ମଧ୍ୟ ବହୁତ ଶୀଘ୍ର ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେମିତି ଆପଣମାନଙ୍କୁ ଭିଡ଼ିଓର ଆଗରେ କହିଥିଲି ଯେ ଆପଣମାନେ ଯେଉଁ ବି ଉପାୟକୁ କରୁଥିବେ, ସେହି ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ନିଜର ମନେ ମନେ ସ୍ମରଣ କରୁଥିବେ, ନଚେତ୍ ଆପଣଙ୍କ ମୁହଁରେ ମଧ୍ୟ ଉଚ୍ଚାରଣ କରୁଥିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ସମ୍ପୂର୍ଣ୍ଣ ଦିନ ମଧ୍ୟରେ ଏହି ମନ୍ତ୍ରଟିକୁ 108 ଥର ଜପ କରିପାରିବେ। ଦେଖିବେ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଧା ଅଧୁରା ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ସେଥିପାଇଁ ଆପଣ ଗୋଟିଏ ନାଲି ରଙ୍ଗର ଧାଗାକୁ ଆଣିବେ। ସେହି ଧାଗାରେ 11ଟି ଗଣ୍ଠି ପକାଇବେ। ତାପରେ ଆପଣମାନେ ତୁଳସୀ ଗଛର ମୂଳକୁ ଯାଇ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଆପଣମାନେ ସେହି ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ତୁଳସୀ ଗଛ ମୂଳରେ ସେହି ଧାଗାଟିକୁ ବାନ୍ଧି ଦିଅନ୍ତୁ ଏବଂ ଆପଣମାନେ ସେହି ଧାଗାଟିକୁ ବାନ୍ଧିବା ସମୟରେ ମଧ୍ୟ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବେ। ତାପରେ ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ସେସବୁ ମଧ୍ୟ ମା ଲକ୍ଷ୍ମୀଙ୍କୁ ଜଣେଇ ଦେବେ। ଆପଣମାନେ ଏହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନସ୍କାମନାକୁ ଖୁବ୍ କମ୍ ସମୟ ମଧ୍ୟରେ ପୂରଣ କରିଦେବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଆଉ ଗୋଟିଏ ଉପାୟ ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗହ୍ମା ପୂର୍ଣ୍ଣମୀ ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ତେବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଅଛି, ତାହା ଖୁବ୍ କମ୍ ସମୟ ମଧ୍ୟରେ ଦୂର କରିଦେବେ ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଗହ୍ମା ପୂର୍ଣ୍ଣମୀ ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ କରିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।